କଲେଜରେ ବନ୍ଧା ପଡ଼ିଛି ସାର୍ଟିଫିକେଟ୍ ମୁକୁଳାଇବାକୁ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ଖଟୁଛନ୍ତି ଛାତ୍ରୀ। ଡିପ୍ଲୋମା ପାସ୍ କରିଥିଲେ ହୋଇଥାନ୍ତେ ସିଭିଲ୍ ଇଞ୍ଜିନିୟର, କିନ୍ତୁ ଏବେ ଦାରିଦ୍ର୍ୟର କଷଣରେ ମାଟି ହାଣୁଛନ୍ତି। ହାତରେ କୋଦାଳ, ମୁଣ୍ଡରେ ଠେକା ସାଙ୍ଗକୁ କେତେବେଳେ ମାଟି ହାଣି ବୋଝେଇ କରୁଛନ୍ତି ତ କେତେବେଳେ ନିଜେ ମାଟି ମୁଣ୍ଡରେ ଉଠାଉଛନ୍ତି। ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ାପିଢ଼ ଗାଁର ରୋଜି ବେହେରା ଏମିତି କିଛି ସଂଘର୍ଷ କରୁଛନ୍ତି ସମୟ ସହିତ ଏବଂ ଖୋର୍ଦ୍ଧାର ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସେ ସିଭିଲ୍ ଇଞ୍ଜିନିୟରିଂରେ ଡିପ୍ଲୋମା ସାରିଛନ୍ତି। ହେଲେ କଲେଜ ଫି ବାବଦରେ ବକେୟା 25,000 ଟଙ୍କା ଦେଇପାରି ନଥିବାରୁ କଲେଜରେ ତାଙ୍କ ସାର୍ଟିଫିକେଟ୍ ବନ୍ଧା ପଡ଼ିଛି। ଟଙ୍କା ପାଇଁ 20 ଦିନ ହେବ ନିଜ ମା, ବୁଢ଼ା ଜେଜେବାପାଙ୍କ ସହିତ ଗାଁରେ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ସେ କାମ କରୁଛନ୍ତି। ଆଶା ରଖିଛନ୍ତି ଟଙ୍କା ସଞ୍ଚୟ କଲେ ସେ କଲେଜରେ ବାକି ଟଙ୍କା ଦେଇ ସାର୍ଟିଫିକେଟ୍ ମୁକୁଳାଇବେ। ସେପଟେ ରୋଜି ବେହେରାଙ୍କୁ 25,000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।
ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରିସାରିଛି ସିଭିଲ୍ ଇଞ୍ଜିନିୟରିଂ। ପଇସା ମୋ ସାନ ଭଉଣୀ ବିଟେକ୍ କରୁଛି, ମୋ ତା ତଳ ଭଉଣୀ +2 କରୁଛି। ପଇସା ମୋର କଲେଜରେ ବାକି ରହିଥିଲା, ଯେହେତୁ ମୁଁ ଏଇ ବର୍ଷ ବିଟେକ୍ ଆଡ଼ମିସନ୍ କରିଥାନ୍ତି, ପଇସା ବାକି ରହିଥିବା ବାପା ଦେଇପାରିଲେନି। ଆମ ଗାଁ ସରପଞ୍ଚ ଏବେ ଜବ୍ କାର୍ଡ଼ ଜରିଆରେ ଯେଉଁ କାମ ଆସୁଛି ଗାଁକୁ, ସେ ଆସିକି ଆମକୁ କହିଲେ ଯେ ଏମିତି କାମ ଆସୁଛି, ଦିନକୁ 207 ଟଙ୍କା ମିଳିବ। ଆମେ ବହୁତ ଖୁସି ହେଲୁ କି ଗୋଟେ କାମ ମିଳିଯାଉଛି। ଏଇଥିରେ ମୁଁ ପଇସାଟା କିଛି ଯଦି କାମ କରିବାକୁ ଯାଏ ତ ପଇସା ଆଣିଲେ ମୁଁ ସାର୍ଟିଫିକେଟ୍ ଆଣିପାରିବି, ସେଇଥିପାଇଁ ମୁଁ ଯାଇ କାମ କରୁଛି।
ପିପିଲି ଡେଲାଙ୍ଗ ଅଞ୍ଚଳରେ ଗୋଟିଏ ଝିଅ ପାଠ ପଢ଼ିବା ପାଇଁ ତାର ବହୁତ ଇଚ୍ଛା, କିନ୍ତୁ ତାର ସାର୍ଟିଫିକେଟଟି ବନ୍ଧା ପଡ଼ିଛି, ସିଏ ମୁକୁଳେଇ ପାରୁନାହିଁ, ପଇସା ଅଭାବରୁ ମାଟି କାମ କରୁଛି। ମୁଁ ଭାବିଲି କି ଏଭଳି ଗରିବ ଦୁଃଖୀ ଦରିଦ୍ରଙ୍କ ପାଖରେ ଯଦି ରାନୀ ପଣ୍ଡା ଠିଆ ନ ହୋଇପାରେ, ତାହେଲେ ଏ ଜୀବନ ରହିକି ମୋର କିଛି ଲାଭ ନାହିଁ। ଆମ ଓଡ଼ିଶାରେ ଭଲ ଭଲ ଷ୍ଟୁଡେଣ୍ଟ ଯଦି ପାଠ ପଢ଼ିବେ, ଆମ ଓଡ଼ିଶାର ନାଁ ରହିବ, ଆମ ଦେଶର ନାଁ ରହିବ। ଆଉ ସେ ଝିଅଟି ଯେଉଁ ଗରିବ ଅବସ୍ଥାରେ ଅଛି, ତା ଗରିବ ଅବସ୍ଥାରୁ ସେ ଭଲ ଅବସ୍ଥାକୁ ଫେରି ଆସିବ, ଭଲରେ ଚଳିବ, ଖୁସିରେ ଚଳିବ, ଆନନ୍ଦରେ ଚଳିବ।
ବିଲକୁଲ, ଇଏ ଯାହା ସ୍ଥିତି ରହିଛି, କଲେଜରେ ସାର୍ଟିଫିକେଟ୍ ବନ୍ଧା ପଡ଼ିଛି ଏବଂ ଯଦି ଇଏ ଡିପ୍ଲୋମା ପାସ୍ କରିଯାଇଥାନ୍ତେ ତେବେ ସିଭିଲ୍ ଇଞ୍ଜିନିୟର ହେଇଥାନ୍ତେ, କିନ୍ତୁ ବର୍ତ୍ତମାନ ହାତରେ କୋଦାଳ ଏବଂ ମୁଣ୍ଡରେ ଠେକା ଧରି ମାଟି ହାଣୁଛନ୍ତି। ଏ ଘଟଣା ଯାହା ସୂଚନା ରହିଛି, ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଡେଲାଙ୍ଗ ବ୍ଲକ ଚାଇଁପୁର ପଞ୍ଚାୟତ ଗୋରଡ଼ା ପିଢ଼ ଗାଁର ରୋଜି ବେହେରାଙ୍କ କ୍ଷେତ୍ରରେ ହେଇଛି। ରୋଜି ବେହେରା ଯେଉଁ ପ୍ରକାର ସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ସେ ନେଇକି ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ 25,000 ଟଙ୍କା ଯେଉଁଥିପାଇଁ କି ତାଙ୍କ ସାର୍ଟିଫିକେଟଟି କଲେଜରେ ବନ୍ଧା ପଡ଼ିଛି, ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା।